ଝାରସୁଗୁଡ଼ାରେ ରେଲଓ୍ୱେର ବିକାଶ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ରେଲୱେ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ଆଜି ସ୍ଥାନୀୟ ସର୍କିଟ୍ ହାଉସ୍ଠାରେ ଆଲୋଚନା କରାଯାଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଝାରସୁଗୁଡ଼ା ରେଳ ଷ୍ଟେସନର ପଛପଟେ ଏକ ବିଶାଳକାୟ ମୁଖଶାଳା ନିର୍ମାଣ, ନୂତନ ରେଲୱେ ସାଇଡିଂ, ମାଲ ପରିବହନ ଓ ଅବତରଣ ପାଇଁ ମାଲଗୋଦାମ, ରେଳବାଇ ଫାଟକରେ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍, ବାଲିଜୋରିଠାରେ ଲୋକଙ୍କ ଗମନାଗମନ ସୁବିଧା ପାଇଁ ଏକ ଓଭରବ୍ରିଜ୍ ନିର୍ମାଣ ଆଉ ପୁରୁଣା ବସ୍ଷ୍ଟାଣ୍ଡର ଜମି ଲିଜ୍ର ନବୀକରଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସମସ୍ତ କାର୍ଯ୍ୟକୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ଆଲୋଚନା ସମୟରେ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ, ଜିଲ୍ଲାପାଳ ସରୋଜ ସାମଲ, ଏସ୍ପି ବିକାଶ ଚନ୍ଦ୍ର ଦାସ, ଚକ୍ରଧରପୁର ରେଳ ଡିଭିଜନର ଡିଆର୍ଏମ୍, କୋଲକାତାର ଦକ୍ଷିଣ ପୂର୍ବ ରେଳପଥର ମୁଖ୍ୟ ଯନ୍ତ୍ରୀଙ୍କ ସହ ସହରର ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରି ନିଜର ମତାମତ ଦେଇଥିଲେ।
ରେଲୱେ ବିଷୟରେ ଯାହା ଯାହା ଡେଭଲପମେଣ୍ଟ କଥା, ନୂତନ ଝାରସୁଗୁଡ଼ା ନିର୍ମାଣ ବିଷୟରେ ଆଲୋଚନା ହେଇଥିଲା। ଏଥିରେ ମେମ୍ବର ଅଫ୍ ପାର୍ଲାମେଣ୍ଟ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟ ସମସ୍ୟା ହେଉଛି ଯେ ଆମର ରେଲୱେ ଓଭରବ୍ରିଜ୍, ଆରଓବି ଚୌକିପଡ଼ା, ଘନଶ୍ୟାମ ହେମଲତା ସ୍କୁଲ ଏବଂ ତାପରେ ପରେ ଯେଉଁ ଆମର ବସଷ୍ଟାଣ୍ଡ ଥିଲା, ସିଟି ବସଷ୍ଟାଣ୍ଡ, ତାର ଲିଜ୍ଟା ସରିଯାଇଥିଲା ବାଦ ତାକୁ କିଭଳି କରାଯିବ।
में झारसुगुड़ा स्टेशन और झारसुगुड़ा के आसपास जो भी समस्याएं हैं, स्टेशन डेवलपमेंट को लेके, हमारे गुड शेड को लेके और कॉलोनी के डेवलपमेंट को लेके, वो उन्होंने डिस्कस की।